ରାସନ ବଣ୍ଟନରେ ଅନିୟମିତତାକୁ ନେଇ ଧାରଣାରେ ବସିଲେ ବାଉଁଶବଣିଆ ପଞ୍ଚାୟତବାସୀ। ଦୀର୍ଘ ଦଶନ୍ଧି ଧରି ଦୁଇଟି ବିତରଣ କେନ୍ଦ୍ରରୁ ହେଉଥିଲା ରାସନ ବଣ୍ଟନ। ଚଳିତ ମାସ ଦୁଇଟି ବିତରଣ କେନ୍ଦ୍ରକୁ ଭାଙ୍ଗି ଗୋଟିଏ କେନ୍ଦ୍ର କରାଯାଇଛି। ତେବେ ଦିନକୁ ଦିନ ରାସନ ହିତାଧିକାରୀଙ୍କ ସଂଖ୍ୟା ବଢ଼ୁଥିବା ବେଳେ ସରକାରୀ ପ୍ରଶାସନିକ ଅଧିକାରୀ କିପରି ଏପରି ନିଷ୍ପତ୍ତି ନେଇଛନ୍ତି ବୋଲି ସବୁଠି ଚର୍ଚ୍ଚା ହେଉଥିବା ବେଳେ ବାଉଁଶବଣିଆ ପଞ୍ଚାୟତର 7ରୁ 8ଟି ଗ୍ରାମର ଗ୍ରାମବାସୀ ତଥା ଆଖପାଖ ଅଞ୍ଚଳର ହିତାଧିକାରୀ ପ୍ରଥମେ ପଦଯାତ୍ରାରେ ବିଭିନ୍ନ ସ୍ଲୋଗାନ ଦେଇ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣାରେ ବସିଥିଲେ। ତେବେ ଉପଜିଲ୍ଲାପାଳଙ୍କଠାରୁ ଆଶୁ ତଦନ୍ତର ସାନ୍ତ୍ୱନା ପାଇ ଧାରଣାରୁ ଓହରିଥିଲେ। ନୀଳଗିରି ଏସ୍ଡିପିଓଙ୍କ ରାତି ଅଧିଆ ଚଢ଼ାଉରେ ଫସିଲେ ଗୋରୁ ଚାଲାଣକାରୀ। ସୂଚନାଯୋଗ୍ୟ, ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନାର ଏସ୍ଡିପିଓଙ୍କର ଅଚାନକ ଚଢ଼ାଉ ଯୋଗୁଁ ଏକ ମିନି ଟାଟା ଏସି ସହିତ 3ଟି ଗୋରୁ ଦଲାଲ ଓ 7ଟି ଗୋରୁ ଅଟକ ରହିଛନ୍ତି। ଏମାନଙ୍କୁ ମିତ୍ରପୁର ଅଞ୍ଚଳରୁ ଧରାଯାଇଛି ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ 3 ଗୋରୁ ଦଲାଲକାରୀ ହାଜତରେ ରହିଥିବା ମଧ୍ୟ ସୂଚନା ମିଳିଛି। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।